କଂଗ୍ରେସ କମିଟି ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ କଂଗ୍ରେସ କମିଟି ପକ୍ଷରୁ ଆଜି ସଂକୀର୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ନେତୃତ୍ୱରେ କଂଗ୍ରେସର ପକ୍ଷରୁ ସିଂଲା, ପଶ୍ଚିମବାଟ, ଗୋପୀ ମୋହନପୁର, ଜଳେଶ୍ୱର ନୂଆବଜାର, ରାଇବଣିଆର ମାଙ୍କଡ଼ିଆ ଏବଂ ଓଲମରା ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରାଧନା କରିବା ସହ ସଂକୀର୍ତନ ମଣ୍ଡଳୀଙ୍କ ସଂକୀର୍ତନ ତାଳେ ତାଳେ ପ୍ରଭୁ ଜୟ ଜଗନ୍ନାଥ ଧ୍ୱନି ଦେଇ ମନ୍ଦିର ସମ୍ମୁଖରେ ସତ୍ୟାଗ୍ରହରେ ବସିଥିଲେ। ଏହାସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଚାରି ଦ୍ୱାର ଖୋଲିବା, ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ଭଣ୍ଡାର ଘର ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ ପାଇଁ ଦାବି କରିଥିଲେ।
ଚାରି ଦଫା ଦାବି ନେଇକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱରରେ ସିଂଲା ଏବଂ ଅନ୍ୟାନ୍ୟ ପାଞ୍ଚଟି ଜାଗାରେ ଆମର ସଂକୀର୍ତ୍ତନ ସତ୍ୟାଗ୍ରହ ଆୟୋଜନ କରାଯାଇଛି।
କଂଗ୍ରେସ ଦଳର ସମସ୍ତ ନେତୃ
ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲ, ରତ୍ନ ଭଣ୍ଡାରକୁ ଖୋଲ ଏବଂ ଜଗନ୍ନାଥଙ୍କ ଅଳଙ୍କାର ଯାହା ସବୁ ଅଛି ତାକୁ ଗଣତି ମଣତି କର ଏବଂ ଜଗନ୍ନାଥଙ୍କ ଜମି ଯେଉଁ ଦିଆଯାଇଛି ଆମର ଇଏକୁ, ଆମର ବେଦାନ୍ତ କମ୍ପାନୀକୁ, ତାକୁ ଫେରାଇ ଆଣ ଏବଂ ଚାଷୀଙ୍କର ଚାଷ ଜମିକୁ ଫେରାଇ ଦିଅ।
କଂଗ୍ରେସ ସଭାପତି, ବବଲୁ
ଏଇଭଳି ଦାବି ନେଇକି, ପାଞ୍ଚଟି ଦାବି ନେଇକି ଆମେ ଆଜି ଏ ସତ୍ୟାଗ୍ରହ କରୁଛୁ।
ସମସ୍ତ ନେତୃବୃନ୍ଦ।
ବିଜେଡ଼ି ସରକାର ବାସ୍ତବରେ ଜଗନ୍ନାଥ ସଂସ୍କୃତିର ରକ୍ଷକ ନୁହଁ, ଭକ୍ଷକ ପାଲଟିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥଙ୍କ ଜମି, ଏ ଜମିକୁ ବ୍ୟକ୍ତିଗତ ମାଲିକାନାକୁ ଦେବା ଏବଂ ବେଦାନ୍ତ କମ୍ପାନୀକୁ ଦେବା, ତାହା ହେଉଛି ଜଗନ୍ନାଥ ବିରୋଧୀ କାର୍ଯ୍ୟ। ଏବଂ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାରକୁ ଖୋଲି ନ ଖୋଲିବା, ଚାବି ହଜେଇ ଦେବା ଏବଂ ହଜେଇ ଦେଇକି କହିବା ଡୁପ୍ଲିକେଟ୍ ଚାବି ଦେବା, ଏ ସମସ୍ତ କାର୍ଯ୍ୟକ୍ରମ ପ୍ରମାଣିତ କରୁଛି ଯେ ବାସ୍ତବରେ ରାଜ୍ୟ ସରକାର ଜଗନ୍ନାଥ ପ୍ରେମୀ ନୁହନ୍ତି, ଜଗନ୍ନାଥଙ୍କ ବିରୋଧୀ। ଆଜି ସେଇଥିପାଇଁ କଂଗ୍ରେସ ଦଳ ଡାକରା ଦେଇଛି ସଂକୀର୍ତ୍ତନ ସତ୍ୟାଗ୍ରହ କରିବା ପାଇଁ ଏବଂ ସବୁ ଜାଗାରେ ଏହି ପ୍ରତିବାଦର ସ୍ୱର ଉଠୁଛି। ଜଗନ୍ନାଥଙ୍କୁ ଏଇଭଳି ଭାବରେ ଅବମାନନା କରିବା ଉଚିତ ନୁହଁ, ଜଗନ୍ନାଥଙ୍କୁ ଏଇଭଳି ଭାବରେ ଅପମାନିତ କରିବା ଉଚିତ ନୁହଁ। ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ଜମିକୁ ହଡ଼ପ କରିବାକୁ ଦିଆଯିବ ନାହିଁ। ଏହି କଥା କଂଗ୍ରେସ ଦଳ ଆଜି କହିବାକୁ ଚାହେଁ ଏବଂ ସେଇଥିପାଇଁ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଆୟୋଜନ କରାଯାଇଛି।
ଆମ ସମସ୍ତଙ୍କର
ଭାଇ, ଯେଉଁ ଆଜି ଯେଉଁ କଂଗ୍ରେସ ଦଳ ତରଫରୁ ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି, ତା
ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ମନ୍ଦିର ପୁରୀରେ ଜଗନ୍ନାଥ ମନ୍ଦିର, ସେ ମନ୍ଦିରର ଚାରି ଦ୍ୱାର ଖୋଲିବା ପାଇଁ ଆମର ଦାବି। ଇଏ କେବଳ କଂଗ୍ରେସ ଦଳର ଦାବି ନୁହେଁ, ଆମର ଦାବି ନୁହେଁ, ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ, ଆମ ଜଗନ୍ନାଥ ସଂସ୍କୃତିର ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କର ଏ ଦାବି। ତାକୁ କଂଗ୍ରେସ ବାଧ୍ୟ ହେଇକି ଉଠେଇଛି, କାହିଁକି ନା ଆଜି ପର୍ଯ୍ୟନ୍ତ ସେ କଥା ହେଇପାରୁନାହିଁ। ଦ୍ୱିତୀୟ କଥା ଯେ ଅମୃତମଣୋହି ଜମି ଯେଉଁ ଅଛି ଏବଂ ଯେଉଁ ଚାଷୀମାନଙ୍କର ଜମିକୁ ବେଦାନ୍ତକୁ ଶାଗ ମାଛ ଦରରେ ବିକ୍ରି କରିଦିଆହେଇଛି, ତାକୁ ପୁଣି ଫେରାଇବାର ଦାବି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର, ସେ ରତ୍ନ ଭଣ୍ଡାରକୁ ସେମାନେ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଏ ସରକାର ଯାହା କରୁଛି, ଆପଣଙ୍କର ମିଡ଼ିଆର ବନ୍ଧୁମାନେ, ଆପଣମାନେ ବିଭିନ୍ନ ସମୟରେ ସାରା ଓଡ଼ିଶାବାସୀକୁ ସଚେତନ କରାଇଛନ୍ତି। ସେ ଡୁପ୍ଲିକେଟ୍ ଚାବିଠୁ ଆରମ୍ଭ କରି, ଚାବି ମିଳୁନାହିଁଠୁ ଆରମ୍ଭ କରି ଇତ୍ୟାଦି ଖବର ଆପଣମାନେ ଯେଉଁଟା ପ୍ରସାରଣ କରିଛନ୍ତି, ତାର ମଧ୍ୟ ଆମର ଏ ଦାବି ଅଛି ଆଜି। ସେଇଥିପାଇଁ ସବୁ ଜଗନ୍ନାଥ ମନ୍ଦିର ଆଗରେ ଆମର ସଂକୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କରାଯାଉଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।